ଏଥର ଆମର ପୁଅଟିଏ ହବ ନିଶ୍ଚୟ। ଝିଅଟିଏ ତ ହେଇଛି। ହଁ, ମୋର ବି ଏଥର ପୁଅଟିଏ ଦରକାର। ଏଥର ବି ଝିଅ। ମୁଁ କେମିତି ବଞ୍ଚିବି? ଦୁଇ ଦୁଇଟି ଝିଅକୁ କେମିତି ପୋଷିବି? ଭଗବାନ କାହିଁକି ମୋତେ ଏତେ କଷ୍ଟ ଦେଉଛନ୍ତି? ମୁଁ କିଛି ଜାଣିନି, ଯାହା କରୁଛ କର। ନାଇଁ, ଗୋଟେ ତ ଝିଅ ଅଛି, ଏ ଝିଅକୁ ପୁଣି କେମିତି ପୋଷିବି? ମୋର ତ ଗୋଟେ ଝିଅ ଅଛି, ପୁଣି ଏ ଝିଅ? ନା, ମୋର ଆଉ ଏ ଝିଅ ଦରକାର ନାହିଁ। ବର୍ତ୍ତମାନ ତ କେହି ନାହିଁ, ଏ ସମୟ ମୋ ପାଇଁ ଠିକ୍ ହେବ ଏବେ। ହଁ, ଠିକ୍ ସମୟ। ଏ ଝିଅର ତଣ୍ଟି ଚିପି ମାରି ପୋଖରୀକୁ ଫିଙ୍ଗିଦେବି। ଏଇ ସମୟ ଭିତରେ ସବୁକିଛି ଓଲଟପାଲଟ ହେଇଗଲା। ମା, ମୁଁ ତୋର କ'ଣ ଭୁଲ କରିଥିଲି? ତୁ କ'ଣ ପାଇଁ ମୋ ଜୀବନ ନେଇନେଲୁ? ତୋ ଜୀବନ ନେବିନି ତ କ'ଣ କରିବି? ତୁ ରହି ମୋର କ'ଣ କରିବୁ? ଆମର ତ ପୁଅଟିଏ ଦରକାର ନା। ମା, ମୋତେ ଜନ୍ମ ଦେବା ବେଳେ କ'ଣ ତୋତେ ଯନ୍ତ୍ରଣା ହୋଇନି? ନା ତୋ ଦେହର ରକ୍ତ ମୋ ଦେହରେ ନାହିଁ? ମୋର କ'ଣ ଭୁଲ ଥିଲା? ମୋତେ କ'ଣ ପାଇଁ ଏମିତି କଲୁ? ମୁଁ କ'ଣ ଗୋଟିଏ ପୁଅର କର୍ତ୍ତବ୍ୟ କରିପାରିବିନି? ଏ ଦୁନିଆରେ ଗୋଟେ ଝିଅ କ'ଣ ଗୋଟେ ପୁଅର କାମ କରିପାରିବନି? ରାଣୀ ଲକ୍ଷ୍ମୀବାଇ କ'ଣ କିଛି କରିନି? ନା ଦୁତି ଚାନ୍ଦ କିଛି କରିନି? ନା ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରିନି? ମା, ତୁ ପରା ଜଣେ ନାରୀ, ତୁ କ'ଣ ଏ ନାରୀର ଭୂମିକା ଜାଣିପାରିଲୁନି? ବା ମା ବା, ସତରେ ତୁ ନାରୀ ନୁହେଁ, ତୁ ଗୋଟେ ରାକ୍ଷସୁଣୀ। ହଁ ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଏଇ ଲେଖା। ଏମିତି କିଛି ଘଟଣା ଘଟିଛି ବାଲେଶ୍ୱରରେ। ମା ସାଜିଲା ରାକ୍ଷସୁଣୀ, 6 ଦିନର ଶିଶୁ କନ୍ୟାକୁ ହତ୍ୟା କଲା ଜଣେ ମା। କେମିତି ସାଜିଲା ରାକ୍ଷସୁଣୀ? ଏ ମା ନା ଆଉ କିଏ? ଜଣେ ମା ଆଉ ଶିଶୁର ସମ୍ପର୍କ ସଦାବେଳେ ନିବିଡ଼ ବୋଲି କୁହନ୍ତି। ଆପଣମାନେ ମଧ୍ୟ ସେଇ ମାକୁ ଧିକ୍କାର କରିବେ। ଜଣେ ମା 6 ଦିନର ଶିଶୁ କନ୍ୟାକୁ ପୋଖରୀକୁ ପକାଇ ହତ୍ୟା କରିଛି। ସୂଚନା ମୁତାବକ, 6 ଦିନର ଝିଅକୁ ହତ୍ୟା କରି ଗିରଫ ହୋଇଛି ଆଜି ଜଣେ ମା। ଗତ 5 ତାରିଖ ଦିନ କମର୍ଦ୍ଦା ଥାନା ସିଆରୋଇ ଗ୍ରାମରେ ବଳରାମ ପାତ୍ରର ଝିଅ ପୋଖରୀରୁ ମୃତଦେହ ଉଦ୍ଧାର ବା ମୃତଦେହ ମିଳିଥିଲା। ମା କହିଥିଲା କୌଣସି ଜନ୍ତୁ ଟାଣି ନେଇ ପୋଖରୀରେ ପକାଇ ଦେଇଥିଲା। କିନ୍ତୁ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା କରାଯାଇଛି ଆସିବା ପରେ ମାକୁ ଗିରଫ କରିଛି କମର୍ଦ୍ଦା ପୋଲିସ, ଯାହା ଏବେ ସାରା ଭୋଗରାଇରେ ଆଲୋଡ଼ନ ସୃଷ୍ଟି କରିଛି। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।